And Marble.
ପରିଚୟ ଦିଅନ୍ତୁ।
ମୁଁ କୁଳିଦା ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ରଞ୍ଜିତା ପ୍ରଧାନ।
ଆପଣ ପଞ୍ଚାୟତରେ ସ୍ଥିତି କେମିତି ଅଛି ଏବେ?
ସ୍ଥିତି ତ ବହୁତ ଭଲ ଅଛି।
କେତେ ମାତ୍ରାରେ ଆପଣଙ୍କୁ ଭୋଟ ମିଳିବ ବୋଲି ଆଶା ରଖୁଛନ୍ତି?
ଭୋଟ ତ ବହୁତ ମାତ୍ରାରେ ମିଳିବ ଅଛି, ତଥାପି ଆମେ 1500ରୁ 2000 ଭୋଟ ବୋଲି ଆଶା କରୁଛୁ।
କାହିଁକି ଲୋକ ଆପଣଙ୍କୁ ଏମିତି ଭୋଟ ଦେବେ?
ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଯେଉଁ ସବୁ ଯୋଜନା ଅଛି, ଆମର ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଉ ଆମର ପାନୀୟ ଜଳ, ପାନୀୟ, ଆମର ରାସ୍ତାଘାଟ, ବିଜୁଳି, ଯେଉଁ ସବୁ ଯୋଜନା ଅଛି, ସେଇଟା ମାନେ ଆମର ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ତାକୁ ଆମେ ଆହୁରି କେମିତି ପହଞ୍ଚି ପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଉ ସେଥିପାଇଁ ଲୋକ
ଜିତିଲା ପରେ ଆପଣ ପଞ୍ଚାୟତ ପାଇଁ ସର୍ବପ୍ରଥମ କ'ଣ କାମ ନେବେ?
ଆମେ ସର୍ବପ୍ରଥମେ ମହିଳାମାନଙ୍କ ପାଇଁ ଯେଉଁ ମହିଳା ମିଶନ ଶକ୍ତି ଅଛି, ତା ପାଇଁ ଆଗେ କାମ କରିବୁ। ତାପରେ ଯେଉଁ କାମ ଗୁଡ଼ାକ ବାକି ଅଛି, ଯେଉଁ ଆମର ଆଗରୁ ସରପଞ୍ଚ ଥିଲେ ସେ ଯେଉଁ କାମ କରିଛନ୍ତି, ଆଉ ଯେଉଁ ବାକି ଅଛି ତାକୁ ଆମେ କେମିତି ଆଗକୁ ନେବୁ, ସେଇଟା ଚେଷ୍ଟା କରିବୁ।
Co-powered by Marble and Marble.